ଆଦିବାସୀ ମେଳାରୁ ନବୀନଙ୍କୁ ମୋହନଙ୍କ ଟାର୍ଗେଟ। ଆଦିବାସୀମାନେ ନବୀନଙ୍କୁ ଉଚିତ ଜବାବ ଦେଲେ। ଆମ ସରକାର ଆଦିବାସୀଙ୍କ ସ୍ୱାର୍ଥକୁ କେବେ ଜଳାଞ୍ଜଳି ଦେବ ନାହିଁ। ଆଦିବାସୀଙ୍କୁ ଛାଡ଼ି ବିକାଶ ହୋଇପାରିବ ନାହିଁ। ଗତ ସରକାର ଏକ ପ୍ରଥା ଆରମ୍ଭ କରିବାକୁ ଯାଉଥିଲେ। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ଦେଇଦେବା ପାଇଁ କୁତ୍ସିତ ପ୍ରଥା ଆରମ୍ଭ ହୋଇଥିଲା। ଆଦିବାସୀ ଭୂମିହୀନ ହୋଇଯାଇଥାନ୍ତେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ବିକାଶ ପାଇଁ କେବେ ଚିନ୍ତା କରୁନଥିଲେ। ଗତ 15 ବର୍ଷ ଧରି ଆଦିବାସୀଙ୍କ ସହ ବୈଠକ କରୁନଥିଲେ। କାମଚଳା ମିଟିଂ ହେଉଥିଲା, ଯେଉଁଥିପାଇଁ ଗତ 15 ବର୍ଷ ଭିତରେ ମାତ୍ର 3-4ଟି ବୈଠକ ହୋଇଥିବା କହିଛନ୍ତି ମୋହନ ମାଝୀ। ମିଟିଂ ହେଉଥିଲେ ବି କାହାର କହିବାର କ୍ଷମତା ନଥିଲା। ସେଥିପାଇଁ ଆଦିବାସୀମାନେ ଉଚିତ ଜବାବ ଦେଲେ। ଏବେ ଆମ ସରକାର ଆସିବା ପରେ ଆମେ ନିୟମ ଆଣିଲୁ, ଆଦିବାସୀଙ୍କ ଜମି ଆଉ କେହି ବି ନେଇପାରିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଆଦିବାସୀ ମେଳା 2025 ଅବସରରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ବି ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସାଙ୍ଗକୁ ଯୋଜନାର ଲୋକାର୍ପଣ କରିଛନ୍ତି। 80 କୋଟି ଟଙ୍କା ଆଜି ଗତକାଲି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଯାଇଛି।
ଆମର ଆଦିବାସୀ ଜମିକୁ ଅଣ ଆଦିବାସୀମାନଙ୍କୁ ଟେକି ଦେବା ପାଇଁ ଏକ କୁତ୍ସିତ ଯୋଜନା ଗତ ସରକାର କରିଥିଲେ। ଫାଗୁ ଭାଇ ଜାଣିଥିବେ, ଏଠି ବସିଛନ୍ତି, ଏବଂ ମୁଁ ମଧ୍ୟ ବିଧାୟକ ଥିଲି ଗତ ବର୍ଷ। ପ୍ରଥମେ ଆଣିଲେ ଟିଏସି କମିଟିରେ ଏବଂ ସେଥିରେ ଅନୁମୋଦନ କରିଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା କ୍ୟାବିନେଟରେ, କ୍ୟାବିନେଟରେ ବି ତାକୁ ପାସ୍ କରାଇଦେଲେ। ତାକୁ ପ୍ରବଳ ଭାବରେ ବିରୋଧ କରାଗଲା। ସାରା ଓଡ଼ିଶାର ଆଦିବାସୀ ଏ ବାବଦରେ ସ୍ୱର ଉତ୍ତୋଳନ କଲେ, ଆନ୍ଦୋଳନ କଲେ, ଦାବି କଲେ ଯେ ଆଦିବାସୀ ଜମିକୁ ଯଦି ଆମେ ଅଣ ଆଦିବାସୀମାନଙ୍କୁ ବିକ୍ରି କରିବାର ଅଧିକାର ପ୍ରଦାନ କରାଯିବ, ତାହେଲେ ଆଦିବାସୀମାନଙ୍କର ଗୋଟିଏ ବି ଜମି ଆଗାମୀ ଦିନରେ ରହିବ ନାହିଁ। ସେମାନେ ଭୂମିହୀନ ହେଇଯିବେ, ସେମାନେ କାଙ୍ଗାଳ ହେଇଯିବେ, ସେମାନେ ବଞ୍ଚିବେ କେମିତି? ଆଦିବାସୀମାନଙ୍କର ତ ଜମି ଏବଂ ଚାଷ ବୃତ୍ତି, ଏହାକୁ ଛାଡ଼ିଲେ ତାଙ୍କ ପାଖରେ ଆଉ କିଛି ନାହିଁ। ଏବଂ ଆଜିର ଦିନରେ ଯଦି ବିକ୍ରି କରିବାର ଅନୁମତି ଦେଲେ, ତାହେଲେ ନିଶ୍ଚିତ ଭାବରେ ସେ ଜମି ଆଉ ରହିବ ନାହିଁ। ଏ କଥାକୁ ପ୍ରବଳ ବିରୋଧ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନସଭାରେ ମଧ୍ୟ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଇଥିଲା। 2 ଦିନ ଧରି ବିଧାନସଭାକୁ ଅଚଳ କରିଦିଆଯାଇଥିଲା। ଏଥିରେ ନିଜେ ଆମର ମାନ୍ୟବର ଆଦିବାସୀ ମନ୍ତ୍ରୀ ମଧ୍ୟ ଏଠି ମୋ ସାଙ୍ଗରେ ଅଛନ୍ତି। ଗତ ଥର ସେ ବି ବିଧାୟକ ଥିଲେ, ଆମେ ଲଢ଼େଇ କରିଥିଲୁ। ଶେଷରେ ସରକାର ହାର ମାନିଥିଲେ ଏବଂ ତାକୁ ସ୍ଥଗିତ ରଖିଥିଲେ। ଏବଂ ନୂଆ ସରକାର ଆସିଲା ପରେ ଆମେମାନେ ମଧ୍ୟ, ଆମର ନେତୃବୃନ୍ଦ ମଧ୍ୟ ଯେତେବେଳେ ଘୋଷଣାପତ୍ର ଦେଇଥିଲେ ଯେ ଆଦିବାସୀମାନଙ୍କର ଜମିକୁ ଆଦିବାସୀମାନଙ୍କର ପାଖରେ ହିଁ ରଖାଯିବ, ଏହାକୁ ଅନ୍ୟ କେହି ନେଇପାରିବେ ନାହିଁ, ନା ନେଇପାରିବେ ଅଣ ଆଦିବାସୀ, ନା ନେଇପାରିବେ ଶିଳ୍ପପତି, ନା ନେଇପାରିବେ ଉଦ୍ୟୋଗପତି। ଆଉ ଆଜି ଯେତେବେଳେ ନୂଆ ସରକାର ଆସିଲା, 6 ମାସ ଭିତରେ କମିଟି ଗଠନ କରାଗଲା ଏବଂ ଟିଏସି କମିଟି ବସାଗଲା। ଯେଉଁ TSC committee, tribal advisory council, ଯାହାକି ପ୍ରତିବର୍ଷ ଦୁଇଥର ଏବଂ ଦୁଇଥରରୁ ଅଧିକ ଆବଶ୍ୟକ ହେଲେ ମଧ୍ୟ ବସିବାର ଯୋଜନା ଥାଏ। ଗତ 15 ବର୍ଷ ଭିତରେ ମାତ୍ର 3-4ଟି ବୈଠକ ହେଇଥିଲା, ମିଟିଂ ହେଇଥିଲା। ଏବଂ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ବିକାଶ ମଧ୍ୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ବିକାଶ ମଧ୍ୟ ଚାହୁଁନଥିଲେ, ସେଇଥିପାଇଁ ସେ ମିଟିଂ ମଧ୍ୟ କରୁନଥିଲେ, ମିଟିଂ ମଧ୍ୟ କରୁନଥିଲେ। ପ୍ରତି 2-3 ବର୍ଷରେ ଗୋଟିଏ ମିଟିଂ, ସେ ବି କାମଚଳା ମିଟିଂ, ଏବଂ ସେଥିରେ ମଧ୍ୟ ସମସ୍ତଙ୍କୁ କହିବାର ଅଧିକାରକୁ ଛଡ଼େଇ ନିଆଯାଉଥିଲା। ନିଜେ ମାନ୍ୟବର ମନ୍ତ୍ରୀ ଏଠି ବସିଛନ୍ତି, ଗଲାଥର କହିବା ପାଇଁ ସୁଯୋଗ ଦିଆଯାଇନଥିଲା। କି ବିଚିତ୍ର ନୀତି! ଆଦିବାସୀମାନଙ୍କର ଭୋଟକୁ ନେବା ପାଇଁ ଆମେ ତତ୍ପରତା ପ୍ରକାଶ କରିବା, କିନ୍ତୁ ଆଦିବାସୀଙ୍କର ବିକାଶ ପାଇଁ ମିଟିଂ କରିବା ନାହିଁ, ଆଲୋଚନା କରିବା ନାହିଁ। ଆଉ ସେଇଥିପାଇଁ ବୋଧ ହୁଏ ଆଜି ଆଦିବାସୀମାନେ ଠିକ୍ ଜବାବ ମଧ୍ୟ ତାର ଦେଇ।